କିନା ଜେଲରୁ ରେଡ୍ କାର୍ପେଟରେ ଅପରାଧୀକି ଛଡା ଯାଉଛି। ଏଇ ସରକାର ଚାଲିଛି। ଆପଣଙ୍କ ନିଜ ଦଳର ସାଂସଦ ପ୍ରଶ୍ନ ଉଠାଇଛନ୍ତି, ଉତ୍ତର ରଖନ୍ତୁ। ସରକାର ଆଇନ କାନୁନ ଚଳେଇ ପାରୁନାହାନ୍ତି, ଲ ଆଣ୍ଡ ଅର୍ଡର ବିପର୍ଯ୍ୟସ୍ତ, କିଏ ପାଇଁ ଦାୟୀ? ଗୃହ ବିଭାଗର ଯିଏ ମନ୍ତ୍ରୀ, ଖୋଦ ମୁଖ୍ୟମନ୍ତ୍ରୀ ୟା ପାଇଁ ଦାୟୀ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆମେ କହିବୁ ଇସ୍ତଫା ଦିଅନ୍ତୁ, ଚଲେଇ ପାରୁନାହାନ୍ତି। 24 ବର୍ଷ ଭିତରେ ଓଡ଼ିଶା ଭାରତ ବର୍ଷରେ ଏଭଳି ବଦନାମ ହେଇନି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେଉଁ ଅବସ୍ଥା ହେଲାଣି, 24 ବର୍ଷ ଭିତରେ ଯାହା ହେଇନଥିଲା, 24 ମାସ ଭିତରେ ତାର 24 ଗୁଣ ଅଧିକା ହେଲାଣି, 24 ଗୁଣ ଅଧିକା ହେଲାଣି। ଆପଣମାନେ ସମସ୍ତେ ରାତି ପାହିଲେ ସବୁ ଜାଗାକୁ ଯାଉଛନ୍ତି, କଭର ଅପ୍ କରୁଛନ୍ତି, ସବୁ ନ୍ୟୁଜ୍ କଭର କରୁଛନ୍ତି। ଦେଖନ୍ତୁ, ଯେତେବେଳେ ଅପରାଧୀ ଏବଂ ଅପରାଧ ଘଟାଉଥିବା ଲୋକ ଯେତେବେଳେ ବାହାରି ଯାଉଛି ଜେଲରୁ, ଆଉ ସେତେବେଳେ କ'ଣ ନା ଜଣେ ଆମେ କହୁଥିଲୁ ଏଇ କଥା, ଯେତେବେଳେ 2025 ଅକ୍ଟୋବର 3 ତାରିଖରେ ଅଣ ଓଡ଼ିଆ କ୍ରିମିନାଲ ବାହାରି ପଳେଇଲେ ଚୌଦ୍ୱାର ସର୍କଲ ଜେଲରୁ, ଯେତେବେଳେ ଆପଣ ଦେଖିଥିବେ ନୂଆପଡ଼ାରେ ନିର୍ବାଚନ ବାଇ ଇଲେକ୍ସନର ସମୟ ଥିଲା, ସେତେବେଳେ ଅପରାଧୀ ପଳେଇଗଲେ ଆଜ୍ଞା, ଅପରାଧୀ ପଳେଇଗଲେ, ଅଣ ଓଡ଼ିଆ ଅପରାଧୀ ପଳେଇଗଲେ। କାହା ଇଏରେ ପଳେଇଗଲେ? କାହାର ସାହାଯ୍ୟ ସହଯୋଗରେ ପଳେଇଗଲେ? ଅଣ ଓଡ଼ିଆ ଅପରାଧୀ ପଳେଇଗଲେ ଓଡ଼ିଶାରୁ। କେତେ କଷ୍ଟରେ ଜଣେ ଅପରାଧୀକି ଧରିଥିବ। କିନ୍ତୁ ସେତେବେଳେ ଆମେ କହିଥିଲୁ ଏ କଥାରେ ବଡ଼ ବଡ଼ ମୁଣ୍ଡ ଯେଉଁମାନେ ଅଛନ୍ତି, ସେମାନଙ୍କର ମାନେ ଇନଭଲଭମେଣ୍ଟ ଅଛି, ସେମାନେ ହିଁ ଆଧେରେ ମୁଖ୍ୟ କାର୍ପଟଦାର। କିନ୍ତୁ ସେତେବେଳେ ଆମ କଥାକୁ, ଯେହେତୁ ଆମେ ବିରୋଧୀ ଦଳ, ଯେହେତୁ ଆମେ ବିଜୁ ଜନତା ଦଳ, ସେତେବେଳେ ଆମ କଥାକୁ କେହି ଗୁରୁତ୍ୱ ଦେଇନଥିଲେ। କାହିଁକି ନା ଆମେ ବିରୋଧୀ ଦଳ ବୋଲି। କିନ୍ତୁ ଆଜ୍ଞା, ଆଜି ଗୁରୁତ୍ୱ ଦେବେ ନା ଦେବେନି? ନିଜ ଦଳର ଦାୟିତ୍ୱବାନ ସାଂସଦ, ଭାରତୀୟ ଜନତା ପାର୍ଟିର ଦାୟିତ୍ୱବାନ ସାଂସଦ, ଯିଏ ଥରେ ନୁହେଁ, ଯଦି ଦେଖିବା ଦୁଇ ଦୁଇ ଥର ସାଂସଦ ହେଲେଣି, ସେ ସାଂସଦ ଆଜି କହୁଛନ୍ତି, ଏଫଆଇଆର କରୁଛନ୍ତି ଯେ ଜେଲର ଆଇଜି ସୁଶାନ୍ତ ନାଥ ଏବଂ ସେତେବେଳେ ସେଇଠି ଯେଉଁ ସୁଜିତ କୁମାର ରାଉଳ ଥିଲେ, ସେମାନେ ଏ ଅପରାଧୀକି ଖସେଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସିଏ ଅନଲାଇନରେ ଏଫଆଇଆର ମଧ୍ୟ ଦେଇଛନ୍ତି। ଆକୁ ନେଇକି କ'ଣ କହିବେ? ଆକୁ ନେଇକି ସରକାର ଦଳ ଭାରତୀୟ ଜନତା ପାର୍ଟି କ'ଣ କହିବେ? ମୁଁ ତ କହିଲି ନା, ଲ ଆଣ୍ଡ ଅର୍ଡର ସିଚୁଏସନ୍ ଆପଣ ତ ରାତି ପାଇଲେ ଦେଖୁଥିବେ, କୋଉଠି ମବ୍ ଲିଞ୍ଚିଂ ହେଲାଣି, କୋଉଠି ଆପଣ ଦେଖିବେ ମହିଳାଙ୍କ ଉପରେ ହିଂସା ହେଲାଣି, କୋଉଠି ଆପଣ ଦେଖିବେ ଗୁଳି ଚାଳନା ହେଲାଣି, କୋଉଠି ମାନେ ଓଡ଼ିଶାର ସ୍ଥିତି ଏମିତି ଭାବରେ ଅଶାନ୍ତ କରି ରଖିଛନ୍ତି, ଜଣେ ଘରୁ ବାହାରିବାକୁ ମଧ୍ୟ ଡରୁଛି। ମହିଳାଟିକୁ ମଧ୍ୟ କଲ୍ୟାଣସିଂହପୁରରୁ ରାୟଗଡ଼ାରେ ଆପଣ ଦେଖିଲେ, ଏଇଠୁ ସେଇଠୁ ଦେଖିକି ଆସି ସମ୍ବଲପୁରରେ ଦେଖିଲେ, ଏଇଠି ସୌମ୍ୟ ଭିଡ଼ ହତ୍ୟା ଦେଖିଲେ ଆପଣ, ସହଦେବ ନାୟକଙ୍କଠୁ ଆରମ୍ଭ ହେଇକି କେତେ କେତେ ହେଲାଣି, ତା ଗଣିଲେ ପୁରା କହିଲେ 24 ଗୁଣ ଅଧିକା ହେଲାଣି। 24 ବର୍ଷରେ, 24 ମାସରେ 24 ଗୁଣ ଅଧିକା। ଇଏ ସରକାର ଆଜି ବି ଯେତେବେଳେ ନିଜ ଦଳୀୟ ସାଂସଦ ଏ କଥା ଉଠଉଛନ୍ତି, ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଆଉ ଗୋଟେ କଥା ମଧ୍ୟ ମୁଁ କହିବି ଆଜ୍ଞା, ଇଏ ଖାଲି ଅଫିସରଙ୍କ ନାଁରେ କହିଦେଲେ କ'ଣ ହବ କି? ଆ ଭିତରେ ଆଙ୍କର କ'ଣ ଆପଣମାନେ ଦେଖନ୍ତୁ, କ'ଣ ପଲିଟିକାଲ ଲିଙ୍କ ବି ଅଛି, ବାହାର କରନ୍ତୁ। କାହିଁକି ଆପଣ ଦେଖିଥିବେ, ଯେତେବେଳେ ବରଗଡ଼ ଧନୁଯାତ୍ରାର ଗେଟ୍ ଭୁଶୁଡ଼ି ପଡ଼ିଲା, ସେତେବେଳେ ଆପଣ ଦେଖିଥିବେ ପ୍ରଦୀପ ପୁରୋହିତ ଜଣେ ଲୋକସଭା ସାଂସଦ, ସେ ମଧ୍ୟ ନିଜର ଚିନ୍ତା ବ୍ୟକ୍ତ କରିଥିଲେ, କେତେ ପଇସାରେ ଦିଆହେଇଛି, କେତେ ପଇସା ହେରଫେର ହେଇଛି, ସେ କଥା ସେତେବେଳେ ସିଏ ଉଠେଇଥିଲେ। ଜଣେ ଲୋକସଭା ସାଂସଦ ଉଠାଉଛନ୍ତି ଭାରତୀୟ ଜନତା ପାର୍ଟିର, ଆଉ ଜଣେ ରାଜ୍ୟସଭା ସାଂସଦ ଉଠାଉଛନ୍ତି ଲ ଆଣ୍ଡ ଅର୍ଡର ଏବଂ ସୁଶାନ୍ତ ନାଥଙ୍କର ନାଁରେ ମଧ୍ୟ କମ୍ପ୍ଲେନ କରୁଛନ୍ତି ଯେ ଜେଲର ଫୁଟେଜ, ସିସିଟିଭି ଫୁଟେଜ, ବିଭିନ୍ନ ପ୍ରକାର ରେକର୍ଡକୁ ଟାମ୍ପରିଂ କରାହେଇଛି, ଦିଆଯାଉନାହିଁ। ଛଅ ଛଅ ଥର ମାଗିଲା ପରେ ମଧ୍ୟ ହାଜର ହଉନାହାନ୍ତି ଆଉ ଦଉନାହାନ୍ତି। ଆ ପାଇଁ କିଏ ଦାୟୀ? କିଏ ଦାୟୀ? ସରକାରରେ ଡବଲ ଇଞ୍ଜିନ ଅଛି, ଡବଲ ସାଂସଦ ଏପଟେ ଲୋକସଭା ବି କହୁଛନ୍ତି, ରାଜ୍ୟସଭା ବି କହୁଛନ୍ତି। କ'ଣ ହେଇଛି ସରକାରର ଲ ଆଣ୍ଡ ଅର୍ଡର ସିଚୁଏସନ? କୁଆଡ଼େ ଗଲେ ଅପରାଧୀ? ଅପରାଧୀକରଣ ଏଭଳି ଭାବରେ ବଢିଲାଣି। ଆପଣମାନେ ଦେଖନ୍ତୁ, ଖୁବ୍ କମ ଦିନରେ ନିକଟରେ ଆମେ ରଥଯାତ୍ରା ମଧ୍ୟ କରିବାକୁ ଯାଉଛୁ। କେମିତି ଅପରାଧୀକରଣ, କିଏ କୋଉଠି ଗୁଳି ମାରିଦେଲାଣି, କିଏ କୋଉଠି କ'ଣ କଲାଣି। ଆଉ ସବୁଠୁ ବଡ଼ ଜିନିଷ ହଉଛି, ସିଏ ତ ଗଲେ ଗଲେ, ଆପଣମାନଙ୍କ ନଜରରେ ଆସିଥିବ।
ଥର ଗାଡ଼ି ପୁରାଇକିନା ଜେଲରୁ ରେଡ୍ କାର୍ପେଟରେ ଅପରାଧୀଙ୍କୁ ଛଡ଼ା ଯାଉଛି। ଏଇ ସରକାର ଚାଲିଛି, ଏଇ ସରକାର ଚାଲିଛି। ଆମେ କହୁଛୁ ନୁହେଁ, ଆପଣଙ୍କ ନିଜ ଦଳର ସାଂସଦ ପ୍ରଶ୍ନ ଉଠାଇଛନ୍ତି। ଉତ୍ତର ରଖନ୍ତୁ ସରକାର, ଉତ୍ତର ରଖନ୍ତୁ ସରକାର। ଆଇନ କାନୁନ ଚଳେଇ ପାରୁନାହାନ୍ତି, ଲ ଆଣ୍ଡ ଅର୍ଡର ବିପର୍ଯ୍ୟସ୍ତ। ଗୃହ ବିଭାଗର ଯଦି ମୁଁ କହିବି ବିଫଳତା କିଏ ପାଇଁ ଦାୟୀ? ଗୃହ ବିଭାଗର ଯିଏ ମନ୍ତ୍ରୀ, ଖୋଦ ମୁଖ୍ୟମନ୍ତ୍ରୀ ୟା ପାଇଁ ଦାୟୀ। ମୁଖ୍ୟମନ୍ତ୍ରୀ ଶ୍ୱେତପତ୍ର ବି ଜାରି କରନ୍ତୁ ଏ ବିଷୟ ନେଇକି। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆମେ କହିବୁ ଇସ୍ତଫା ଦିଅନ୍ତୁ, ଚଲେଇ ପାରୁନାହାନ୍ତି। ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ନିଜ ସାଂସଦଙ୍କର ମଧ୍ୟ ଭରସା ନାହିଁ। ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇ ଦିଅନ୍ତୁ।